ତପସ୍ୱିନୀଙ୍କ ପ୍ରେମ ପାଠ ପ୍ରମିଳା ଖୋଲିବେ କି ବାଟ? ବାଟ ବଣା ପ୍ରେମକୁ ରାସ୍ତାକୁ ଆଣିବାକୁ ଯେତେ ପ୍ରୟାସ କଲେ ବି ପ୍ରେମ ବାଟ ଖୋଲୁଛି। ପୋଲିସ ଠାରୁ ପ୍ରଶାସନ, ଆଇନ ଠାରୁ ସ୍ୱେଚ୍ଛାସେବୀ ସମସ୍ତେ ନାକେଦମ। ଆଉ ଏବେ ପ୍ରେମକୁ ଫେରି ପାଇବାକୁ ଓଡ଼ିଆ ଘରର ଏରୁଣ୍ଡି ଭାଙ୍ଗି ରାସ୍ତାକୁ ଆସିଛି ଓଡ଼ିଆଣୀ। ଏଠି ବର୍ଷା, ଶୀତ, କାକର, ଥଣ୍ଡାର ପବନ ଯେତେ ପିଟୁଛି, ପ୍ରେମକୁ ପାଇବାର ନିଶା ତପସ୍ୱିନୀଙ୍କୁ ସେତେ ଚଢ଼ୁଛି। ସେପଟେ ପ୍ରେମର ମାୟାଜାଲରୁ ସୁମିତ ଖସିଯିବାକୁ ଯେତେ ଚେଷ୍ଟା କଲେ ବି ନା ଖସି ପାରୁଛି ନା ଖସେଇ ପାରୁଛି। ଏମିତି ଢଙ୍ଗରେ ପ୍ରେମ କଣ୍ଟା ତଣ୍ଟିରେ ଲାଗିଛି, ଯେତେ ଓକାଳିଲେ ବି ସୁମିତ କଣ୍ଟା ବାହାରିବା ପରିବର୍ତ୍ତେ ରକ୍ତ ବାହାରିବାରେ ଲାଗିଲାଣି। ସ୍ୱାମୀ ସ୍ତ୍ରୀଙ୍କର ଏପରି ପ୍ରେମ ନାଟକରେ ଚରିତ୍ର ଅଭିନେତ୍ରୀ ଭାବେ ସମାଜସେବୀ ପ୍ରମିଳା ତ୍ରିପାଠୀ ଆସି ସତ କାହାଣୀକୁ ଆଉ ଟିକେ ରୋଚକ କରିଛି। କଅଁଳ ମନରେ ନ୍ୟାୟ ପାଇବାର ଆନ୍ଦୋଳନକୁ ମଜବୁତ କରିଛି। ଆନ୍ଦୋଳନର ଗତି ଶିଥିଳ ହୋଇଛି ସତ, କିନ୍ତୁ ମନରୁ ମରିନି ନ୍ୟାୟ ପାଇବା ଆଶା। ଯେତେ ଝଡ଼ଝଞ୍ଜା ଆସୁଛି, ଆନ୍ଦୋଳନ ସୁଦୃଢ଼ ହେବାରେ ଲାଗିଛି। ସମାଜସେବୀ ପ୍ରମିଳା ତ୍ରିପାଠୀ ବୈଦ୍ୟୁତିକ ଗଣମାଧ୍ୟମ ଆଶାର ଆଲୋକରେ ରାଜ୍ୟର ଶହ ଶହ ମହିଳାଙ୍କୁ ନ୍ୟାୟ ଦେଇ ପ୍ରତି ଓଡ଼ିଆଙ୍କ ପାଖରେ ଅତି ପ୍ରିୟ ଅଟନ୍ତି। ମାତ୍ର ତପସ୍ୱିନୀଙ୍କୁ ନ୍ୟାୟ ଦେବାରେ ଅଣ୍ଟା ଭିଡ଼ିଛନ୍ତି ସତ, କିନ୍ତୁ ନ୍ୟାୟ ପାଇବା ଆଶା ଯେ ଦୂରେଇ ଯାଉଛି ତାହା ଜଳ ଜଳ ହୋଇ ଦେଖାଯାଉଛି। ଆନ୍ଦୋଳନର ଗତି କେଉଁ ଆଡ଼େ ତାହା ଅସ୍ପଷ୍ଟ ରହିଥିବା ବେଳେ ପ୍ରତିବାଦୀ ମଣିଷ ନୀରବ ରହିଛି। ଏ ସମ୍ବେଦନଶୀଳ ଘଟଣା ରାଜଧାନୀରୁ ରାଜରାସ୍ତା ସବୁଠି ଚର୍ଚ୍ଚା। ତପସ୍ୱିନୀଙ୍କୁ ନ୍ୟାୟ କେବେ? କେଉଁଠି ଅଛି ସମାଧାନର ବାଟ? ନା ବାଟ ପାଉଛି ଆଇନ ନା ପୋଲିସ ପ୍ରଶାସନ। ନ୍ୟାୟ ପାଇବା ଆଶା ଦିନଠାରୁ ଏବେ ମାସ ବିତିଲାଣି, କିନ୍ତୁ ନ୍ୟାୟ ପାଇବା ଆଶା ଦୂର କଥା, ସମୟ ଟାଳିବା ଯେ ପ୍ରେମ ଆକ୍ଷେପ ଓ ସମାଲୋଚନାରେ ଅଟକିଗଲାଣି। ଏତେ ପରେ ବି ନ୍ୟାୟ ପାଇବା ଆଶା ଭାଙ୍ଗିବା ପରିବର୍ତ୍ତେ ବଢ଼ି ଚାଲିଛି। ତପସ୍ୱିନୀଙ୍କ ଏ ଆନ୍ଦୋଳନ ରାଜ୍ୟରେ ବହୁ ନିର୍ଯାତିତ ନିପୀଡ଼ିତ ମହିଳାଙ୍କୁ ଶିକ୍ଷା ଦେଇଛି। ତପସ୍ୱିନୀଙ୍କ ବୟସ ତୁଳନାରେ ପ୍ରେମକୁ ପାଇବା ପାଇଁ ଏକା ଏକା ଆନ୍ଦୋଳନ କରିବା, ତାହା ପୁଣି ମାସ ମାସ, ପ୍ରତି ଓଡ଼ିଆଙ୍କୁ ଶିକ୍ଷା ଦିଏ। ନ୍ୟାୟ ବିରୁଦ୍ଧରେ ଓଡ଼ିଆଣୀ ଯେ ଏରୁଣ୍ଡି ଡେଇଁ ରାଜରାସ୍ତାରେ ଆନ୍ଦୋଳନ କରିପାରେ, ତାହା ତପସ୍ୱିନୀଙ୍କ ଆନ୍ଦୋଳନ ଶିକ୍ଷା ଦିଏ। ହକ୍ ହାସଲ ପାଇଁ ପ୍ରତି ଓଡ଼ିଆଣୀଙ୍କୁ ଶିକ୍ଷା ଦିଏ। ପୂର୍ବରୁ ଆଇନ ଫାଶରେ ବେବିନା, କୁନ୍ଦୁଲି, ମମିତା ପରି ଶହ ଶହ ନିର୍ଯାତିତ ମହିଳାଙ୍କୁ ନ୍ୟାୟ ଦେବାରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଉ ଆଇନ ଅଦାଲତର ଫାଇଲ ତଳେ ଚାପି ରହିଛି। ନା ଲମ୍ପଟମାନଙ୍କୁ ନ୍ୟାୟ ଦେଇଛି, ନା ଦୋଷୀମାନଙ୍କୁ ଧରିବାକୁ କିଛି କଠୋର ଆଇନ ହୋଇଛି। ଆଇନର ଗଳା ବାଟରେ ଏଠି ବହୁ ଅପରାଧୀ ଖସିବାରେ ବ୍ୟସ୍ତ। ଆଉ ଏତିକି ବେଳେ ଆମ ରାଜ୍ୟର ବିରୋଧୀମାନେ କିଛି ଦିନ ହୋହାଲ୍ଲା କରିଦେଲେ ତାଙ୍କ କାର୍ଯ୍ୟ ସରିଗଲା ବୋଲି ଭାବନ୍ତି। ଠିକ୍ ଏତିକି ବେଳେ ତପସ୍ୱିନୀ ଅହଲ୍ୟା ପରି ପାଷାଣୀ ହୋଇଗଲାଣି। ସତ କ'ଣ, କେଉଁଠି ଅଛି ସମାଧାନର ବାଟ, ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରତିକ୍ରିୟା ଶୁଣି ଲୋକମାନେ ମନୋରଞ୍ଜନ କରୁଛନ୍ତି। ସାମାନ୍ୟ ଘରୋଇ କଳି ସମାଧାନ କରିବାରେ ବିଫଳ ବ୍ୟବସ୍ଥାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।